ମୁଁ 7 ଡିସେମ୍ବର 1975ର ସେ ଦିନ କେବେ ବି ଭୁଲି ପାରିବିନି। ସେଇଦିନ ତାକୁ ମୁଁ ପ୍ରଥମ ଥର ଦେଖିଥିଲି। ଗୋଟେ ବାହାଘରରେ ଯୋଗ ଦେବାକୁ ମୁଁ ଆମ ଗାଁଠୁ 20 କିଲୋମିଟର ଦୂର ଏକ ଗାଁକୁ ଯାଇଥିଲି। ବାସ୍ ଗୋଟେ ଝଲକ ତାର ଦେଖିଥିଲି। ତାରାଙ୍କ ଗହଳିରେ ଜହ୍ନଟେ ପରି ଲାଗିଥିଲା ସେ। ନା କ'ଣ, ଘର କୋଉଠି ବୁଝିବା ଆଗରୁ ସେ ଗାୟବ ହେଇଯାଇଥିଲା। ଗହଳିରେ କୁଆଡ଼େ ହଜି ଯାଇଥିଲା। ଯେତେ ଖୋଜିଲେ ବି ଆଉ ପାଇନଥିଲି। 70 ମସିହାରେ ଏମିତି ଗୋଟେ ଝିଅ ବିଷୟରେ ଅନୁସନ୍ଧାନ କରିବା ସେତେବେଳେ ସେତେଟା ସହଜ ନଥିଲା। ମୁଁ ମୋ ଗାଁକୁ ଫେରି ଆସିଥିଲି, କିନ୍ତୁ ସେ ଝିଅଟିର ଚେହେରା ଭୁଲି ପାରିନଥିଲି। ମୋତେ ଲାଗିଲା ମୁଁ ଯେମିତି ତାକୁ ପ୍ରଥମ ଦେଖାରୁ ଭଲ ପାଇ ବସିଛି। କିନ୍ତୁ କ'ଣ କରିବି, ତାକୁ କେମିତି ଖୋଜିବି, କିଛି ବାଟ ପାଉନଥିଲି। ଠିକ୍ ସେଇ ସମୟରେ ମୋ ପାଇଁ ଗୋଟେ ପ୍ରସ୍ତାବ ଆସିଲା। ମୁଁ ବାହାନା କରି ଏବେ ବାହା ହେବିନି ବୋଲି କହିଲି, କିନ୍ତୁ ବାପାଙ୍କର ଗୋଟେ ପାଟିରେ ଏକଦମ ଚୁପ୍। ତାପରେ ମୁଁ ସେ ଝିଅଟିକୁ ଭୁଲି ଆସିଥିବା ପ୍ରସ୍ତାବରେ ରାଜି ହେଇଗଲି। ମାସକ ପରେ ମୋ ବାହାଘର ହେଇଗଲା। ଆଜି 40 ବର୍ଷ ପରେ ବେଳେବେଳେ ଭାବେ, କିଛି ପ୍ରେମ କାହାଣୀ ଭଗବାନଙ୍କ ଦ୍ୱାରା ପୁରା ହେଇଯାଏ। ସେଇ 7 ଡିସେମ୍ବର 1975ରେ ପ୍ରଥମ ଥର ଦେଖି ପ୍ରେମରେ ପଡ଼ିଥିବା ସେଇ ଝିଅଟି ଯେ ମାସକ ପରେ ମୋ ସ୍ତ୍ରୀ ହେବ, ଏକଥା କିଏ ଜାଣିଥିଲା? ଜୀବନର କେତେ ରଙ୍ଗ।
ଆର୍‌ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।